ଏବେ ସିଧାସଳଖ ଯିବା ସୌମ୍ୟଙ୍କ ପାଖକୁ। ସୌମ୍ୟଙ୍କ ପାଖରୁ ଜାଣିବାକୁ ଚାହିଁବି କି ଏମିତି କ'ଣ ଘଟିଲା ସୌମ୍ୟ, ଯେତେବେଳେ ଆପଣ ଖବର ସଂଗ୍ରହ କରିବାକୁ ଆସିଥିଲେ ବିଜେପି ପାର୍ଟି ଅଫିସକୁ, ସେଥିରେ ଏମିତି କ'ଣ ଘଟିଲା ଯେ କି ଆପଣଙ୍କୁ ଯତୀନ ମହାନ୍ତିଙ୍କ ଭଳିଆ ଜଣେ ନେତା ଧକ୍କା ମାରିବାକୁ ପର୍ଯ୍ୟନ୍ତ ପ୍ରଶ୍ନ ମାନେ କଥା ଗଲା ଏବଂ ଆପଣଙ୍କୁ ସେ ବାଉନ୍ସର ବୋଲି ଆଖ୍ୟା ଦେଉଛନ୍ତି?
ଦେଖନ୍ତୁ, ଆମେ ରିପୋର୍ଟିଂ କରୁଥିଲୁ ଯେତେବେଳେ ବାଙ୍କିର କିଛି ସମର୍ଥକ ଆସିଥିଲେ, ସେମାନେ ବିରୋଧ କରୁଥିଲେ ଯେ ଟିକେଟ୍ ପାଇଁ ଗୋଟେ ବଡ଼ ଡିଲ୍ ହେଇଛି ଆଉ ଟଙ୍କା ନେଇ ଟିକେଟ୍ ବଣ୍ଟା ହେଇଛି ବୋଲି ସେମାନେ ଅଭିଯୋଗ କରୁଥିଲେ। କେବଳ ବାଙ୍କି ନୁହେଁ, ଜୟଦେବର ମଧ୍ୟ କିଛି କର୍ମୀ ଆସିଥିଲେ, ନେତା ଆସିଥିଲେ, ସେମାନେ ମଧ୍ୟ ବିରୋଧ କରୁଥିଲେ ଏବଂ ଚେୟାର ଭାଙ୍ଗୁଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବାହାରେ ସେମାନେ ଚେୟାର ଭାଙ୍ଗୁଥିଲେ, ସେ ସମୟରେ ଆମେ ଲାଇଭ୍ ରିପୋର୍ଟିଂ କରୁଥିଲୁ। ରିପୋର୍ଟିଂ ସମୟରେ ଯତୀନ ମହାନ୍ତି ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ରହିଛନ୍ତି, ସେ ହଠାତ୍ ଆସିକି ମୋତେ ଆକ୍ରମଣ କଲେ, ବାହାରକୁ ଠେଲି ଠେଲି ନେବା ପାଇଁ ଉଦ୍ୟମ କଲେ। କେବଳ ମୋତେ ଆକ୍ରମଣ କରିନାହାନ୍ତି, ଆଶ୍ଚର୍ଯ୍ୟର କଥା, ଦୁର୍ଭାଗ୍ୟର କଥା, ଦିନ ଦୁଇ ପହରେ ମଧ୍ୟ ସେମାନେ ଆକ୍ରମଣ କଲେ। ବିଷ୍ଣୁ ତରାସିଆ, ଆମର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ସେ ଆକ୍ରମଣ କଲେ ଏବଂ ଆମ କ୍ୟାମେରାକୁ ମଧ୍ୟ ସେ ଭାଙ୍ଗିଦେବା।
ଆକ୍ରମଣ ପଛର ଗୋଟିଏ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଆପଣ ଭିଡ଼ିଓ କରିଥିଲେ ସେତେବେଳେ ବିଜେପି ପାର୍ଟି ଅଫିସ ଭିତରେ ଗୁଣ୍ଡାରାଜ ଚାଲିଥିଲା, ମାଡ଼ଗୋଳ ଚାଲିଥିଲା, ନିଜ କର୍ମୀମାନଙ୍କୁ ନିଜ ନେତାମାନେ ମାଡ଼ ମାରି ନାକ ଫଟାଉଥିଲେ, ତାକୁ ଆପଣ ଭିଡ଼ିଓ ଉତ୍ତୋଳନ କରିଥିଲେ। ବୋଧହୁଏ ସେ ରାଗ ଆପଣଙ୍କୁ ସୁଝାଗଲା।
ଦେଖନ୍ତୁ, ଯେତେବେଳେ ଇଏ ଘଟଣା ଘଟୁଥିଲା, ଚେୟାର ଭଙ୍ଗା ହେଉଥିଲା, ପ୍ରତିବାଦ ହେଉଥିଲା, ନାରାବାଜି ଚାଲିଥିଲା ବିଜେପି ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ, ସେହି ସମୟରେ ଆମେ ସାମ୍ବାଦିକ ହିସାବରେ ଆମେ ଖବର ଦେଖାଉଥିଲୁ। ଯେହେତୁ ରାଜ୍ୟବାସୀଙ୍କ ପାଖରେ ସତ ଖବର ପହଞ୍ଚିଯିବ, ବିଜେପିରେ ବିଦ୍ରୋହ, ବିଜେପିରେ ଫାଟ, ଇଏ କଥା ଲୋକ ଜାଣିଦେବେ, ତାକୁ ଚାପିବା ପାଇଁ ଏମାନେ ଉଦ୍ୟମ କରିଛନ୍ତି ଆଉ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ଆକ୍ରମଣ କରିଛନ୍ତି। ଏବେ କିନ୍ତୁ ମାନୁନାହାନ୍ତି, ଏବେ ଡାହା ମିଛ କଥା କହୁଛନ୍ତି ଆଜ୍ଞା।
ଏତେ ସମୟ ପରେ ବି ଯତୀନ ମହାନ୍ତି ନିଜ କାମ କାର୍ଯ୍ୟ ପାଇଁ ଅନୁତପ୍ତ ନୁହନ୍ତି, ହସି ହସି ଯେମିତି କିଛି ଘଟଣା ଘଟି ନାହିଁ ମଜାରେ ଉଡ଼େଇ ଦେଉଛନ୍ତି ଆଉ କହୁଛନ୍ତି ସାମ୍ବାଦିକ ନୁହଁ, ସେ ଥିଲେ ବାଉନ୍ସର। ଏଇଭଳି ଗୋଟେ ଯତୀନ ମହାନ୍ତି ଭଳିଆ ଲୋକ ବ୍ୟକ୍ତିତ୍ୱ ଉପରେ ଶୋଭା ପାଉଛି ତାଙ୍କ ଶବ୍ଦ, ସେ ଫେରେଇ ନେବା କଥା ନୁହେଁ କି?
ଦେଖନ୍ତୁ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଚୋର ମୁହଁ ଟାଣ। ଆଉ ଆକ୍ରମଣ ପରେ ଭାରତୀୟ ଜନତା ପାର୍ଟିର ନେତାମାନେ ଚୋର ମୁହଁ ଯେମିତି ଟାଣ, ସେମିତି ବର୍ତ୍ତମାନ ଟାଣ କଥାବାର୍ତ୍ତା କରୁଛନ୍ତି। ଏବଂ ଆଙ୍କର ଅସଲ ଚିତ୍ର, ଭାରତୀୟ ଜନତା ପାର୍ଟିର ନେତାଙ୍କର ଅସଲ ଚିତ୍ର ଯେତେବେଳେ ପଦାରେ ପଡ଼ିସାରିଛି, ତାକୁ କ୍ଷମା ପ୍ରାର୍ଥନା ନ କରି ତାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ହସି ହସି ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ ଏଇଆ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଇଠୁ ଆକ୍ରମଣ ଆରମ୍ଭ ହେଲା, ନିର୍ବାଚନ ଚାଲିଛି, ନିର୍ବାଚନ ଋତୁରେ ଏମିତି ଆକ୍ରମଣ ହେବ, ଏଇ ବାର୍ତ୍ତା ଦେଉଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ।
ନିଶ୍ଚିତ ଭାବରେ ସତ୍ୟ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର ଏ ଘଟଣାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି?